ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଶିଶୁ କନ୍ୟା ଉଦ୍ଧାର, ବସ୍ ଚକ ତଳେ ଛାଡି ମା ଫେରାର। ଗତକାଲି ପ୍ରାୟ 9ଟା ସମୟରେ ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଏକ ଶିଶୁ କନ୍ୟା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ଜଣାପଡ଼ିଛି ଯେ ପୂର୍ବରୁ ଛିଡ଼ା ହୋଇଥିବା ଧବଳେଶ୍ୱର ନାମକ ଏକ ବେସରକାରୀ ବସ୍ର ହେଲ୍ପର ଗାଡ଼ିର ଚକଗୁଡ଼ିକୁ ନିରୀକ୍ଷଣ କରୁଥିବା ସମୟରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଏକ ଶିଶୁ କନ୍ୟା ବସ୍ ତଳେ ଥିବାର ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାକୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ଜଣାପଡ଼ିଛି। ଶିଶୁ କନ୍ୟାକୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖି ମା ଫେରାର ହୋଇଥିବା ଅନୁମାନ କରାଯାଉଛି। ପ୍ରବଳ ଶୀତରେ ଶିଶୁ କନ୍ୟାର ଅବସ୍ଥା ଗମ୍ଭୀର ଅବସ୍ଥାରେ ଶୋଇପଡ଼ିଥିବା ବେଳେ ଚିକିତ୍ସା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ହୋଇଥିବା ଜଣାପଡ଼ିଛି। ଦେଖାଯାଉ ଏହି ଶିଶୁ କନ୍ୟାର ମାକୁ ଖୋଜିବା ପାଇଁ ପୋଲିସ ଆରମ୍ଭ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।